ହେବାକୁ ଥିବା ମେଗା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଆଉ ପାଦେ ଆଗକୁ ବଢ଼ିଲେ ରାଜ୍ୟ ସରକାର। ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ ଇଣ୍ଡିଆ ପକ୍ଷରୁ ପ୍ରତିଷ୍ଠା ହେବାକୁ ଥିବା ଏହି ଶିଳ୍ପ ପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏପଟେ ଶିଳ୍ପମନ୍ତ୍ରୀ କହିଛନ୍ତି, ସ୍ଥାନୀୟ ଅଞ୍ଚଳରେ ଭିତ୍ତିଭୂମି ପାଇଁ କାମ ଆରମ୍ଭ ହୋଇଛି। ଓଡ଼ିଶାରେ ଶିଳ୍ପାୟନ ପାଇଁ ରାଜ୍ୟ ସରକାର ସବୁ ପ୍ରକାର ଉଦ୍ୟମ କରୁଛନ୍ତି।
କେନ୍ଦ୍ରାପଡ଼ାରେ ମେଗା ଷ୍ଟିଲ୍ ପ୍ଲାଣ୍ଟ। ମହାକାଳପଡ଼ା ବଡ଼ଟୁବି ମୌଜାରେ ପ୍ରତିଷ୍ଠା ହେବ ଏହି ବୃହତ୍ ଶିଳ୍ପ। ବାର୍ଷିକ କ୍ଷମତା ରହିବ 24 ନିୟୁତ metric ton. Arcelor Mittal Nippon Steel India ପକ୍ଷରୁ ହେବାକୁ ଥିବା ଏହି ବୃହତ୍ ଶିଳ୍ପ ପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇଛି। ରାଜସ୍ୱ ବିଭାଗ ପକ୍ଷରୁ ମହାକାଳପଡ଼ା ତହସିଲଦାରଙ୍କୁ ଏନେଇ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟ ସରକାରଙ୍କ ବିଜ୍ଞପ୍ତି ଅନୁସାରେ ସ୍ଥାନୀୟ ଅଞ୍ଚଳରେ ଜମି କିଣାବିକା ଉପରେ ରୋକ ଲଗାଯାଇଛି। ଏ ବିଜ୍ଞପ୍ତି ଅନୁସାରେ ସ୍ଥାନୀୟ ଅଞ୍ଚଳରେ କୌଣସି ଜମି ମାଲିକ ଜମି ବିକ୍ରି, ଖରିଦି କିମ୍ବା ଦେଣନେଣ କରିପାରିବେ ନାହିଁ। ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ କହିଛନ୍ତି, ସ୍ଥାନୀୟ ଅଞ୍ଚଳରେ ହେବାକୁ ଥିବା ଏହି ବୃହତ୍ ଶିଳ୍ପ ପାଇଁ ରାସ୍ତା ନିର୍ମାଣ ଚାଲିଛି। ରେଳ ପ୍ରକଳ୍ପ ପାଇଁ ଡିପିଆର୍ ପ୍ରସ୍ତୁତ କରାଯାଉଛି। ଆସନ୍ତା 18 ମାସ ମଧ୍ୟରେ ସ୍ଥାନୀୟ ଅଞ୍ଚଳରେ ବିଦ୍ୟୁତ୍ ଯୋଗାଯୋଗ କାମ ଶେଷ ହେବ। ବିଶେଷ କରି ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ହେବାକୁ ଥିବା ସ୍ଥାନରେ ଆବଶ୍ୟକୀୟ ଭିତ୍ତିଭୂମି ଯୋଗାଇଦେବା ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ସରକାର ଏବଂ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରି ଶିଳ୍ପ ବିଭାଗ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରୁଛି। କେବଳ କେନ୍ଦ୍ରାପଡ଼ାରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ନୁହେଁ, ପୂର୍ବ ସରକାର ସମୟରେ ଯେଉଁ ଶିଳ୍ପ ଫେରିଥିଲା ସେସବୁ ଶିଳ୍ପ ସଂସ୍ଥାକୁ ଆମେ ଓଡ଼ିଶା ଫେରାଇବାକୁ ଚେଷ୍ଟା କରୁଛୁ।
ଏବେ ବି ମଧ୍ୟ ନୋଟିଫିକେସନ୍ ହେଲା, ଯେହେତୁ ସେ ଜାଗାରେ ଯେହେତୁ ଶିଳ୍ପ ହେବ ଆଉ ସେଠି ଆଉ ଖରିଦି ବିକ୍ରି ବନ୍ଦ କରାଗଲା ଜମିକି, ତ ସରକାରଙ୍କ ତରଫରୁ ସବୁ ପ୍ରକାର ପ୍ରୟାସ ଜାରି ରହିଛି ଏମ୍ଏନ୍ଏସ୍ ପାଇଁ। ଆଉ କୌଣସି ଖାଲି ଏମ୍ଏନ୍ଏସ୍ କଥା ନୁହଁ, ଯେଉଁ ଯେଉଁ ଶିଳ୍ପ ଅଛି ତାଙ୍କ ସମୟରେ ଯେଉଁଗୁଡ଼ା ସବୁ ହେଇପାରିନଥିଲା, ଇମ୍ପ୍ଲିମେଣ୍ଟେସନ୍ ହେଇପାରିନଥିଲା, ତାକୁ ମଧ୍ୟ ଆମ ସରକାର ପ୍ରୟାସ କରୁଛି କିଭଳି ଭାବରେ ସେ କାର୍ଯ୍ୟକୁ ସବୁ ତ୍ୱରିତ କରିବା ପାଇଁ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକଠାରେ ହେବାକୁ ଥିବା ଏହି ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ପ୍ରଥମ ପର୍ଯ୍ୟାୟରେ ବ୍ୟକ୍ତିଗତ ଜମି ଅଧିଗ୍ରହଣ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ନିୟମ ଅନୁସାରେ ଜମି ଅଧିଗ୍ରହଣ ପାଇଁ 1281 ଜଣ ଜମି ମାଲିକଙ୍କୁ ନୋଟିସ୍ ହୋଇଛି। ଏହି ଷ୍ଟିଲ୍ ପ୍ଲାଣ୍ଟ ପାଇଁ ପୂର୍ବରୁ ରାଜ୍ୟ ସରକାର ଜନଶୁଣାଣି କରିଥିଲେ। ପ୍ରଥମ ଚିହ୍ନଟ ପର୍ଯ୍ୟାୟରେ ବଡ଼ଟିବି ମୌଜାର ବ୍ୟକ୍ତିଗତ ଜମି ଥିବା 383.844 ଏକର ଜମି ଚିହ୍ନଟ କରାଯାଇ ଅଧିଗ୍ରହଣ ପାଇଁ ସର୍ବସାଧାରଣ ନୋଟିସ୍ ଜାରି ହୋଇଛି। ଯଦି ସ୍ଥାନୀୟ ଅଞ୍ଚଳରେ କୌଣସି ଜମି ମାଲିକଙ୍କ କିଛି ସମସ୍ୟା ଥାଏ, ତେବେ ଭୂ ଅର୍ଜନ ଆଇନ ଅନୁଯାୟୀ 60 ଦିନ ମଧ୍ୟରେ ପ୍ରଶାସନ ନିକଟରେ ମଧ୍ୟ ଆବେଦନ କରିବାର ସୁଯୋଗ ରହିଛି। ସମ୍ପୃକ୍ତ ମୌଜାର ଜନସାଧାରଣ ଓ ଚାଷୀମାନଙ୍କୁ ଏ ଦିଗରେ ଆନୁଷ୍ଠାନିକ ଅବଗତ କରିବା ପାଇଁ ଅତିରିକ୍ତ ଜିଲ୍ଲାପାଳଙ୍କ ପକ୍ଷରୁ ମଧ୍ୟ ନିର୍ଦ୍ଦେଶନାମା ଜାରି କରାଯାଇଛି।
ପବ୍ଲିକ ହିୟରିଂ ପରେ ତାଙ୍କର ଆମର ଲ୍ୟାଣ୍ଡ ଆକ୍ୱିଜିସନ୍ ନ୍ୟୁ ଆକ୍ଟ ଅନୁସାରେ ଯାହା ପ୍ରୋସିଜିଓର ଗାଇଡ଼ଲାଇନ୍ ଅଛି, ସେଥିରେ ଆମର ଏଇଟୁ ନୋଟିଫିକେସନ୍, ନୋଟିଫିକେସନ୍ ପରେ ଏକ୍ସପର୍ଟ କମିଟି ମିଟିଂ ସବୁ ହେଇକିରି ବର୍ତ୍ତମାନ ଆମେ 11(1) ନୋଟିଫିକେସନ୍ ପ୍ରପୋଜାଲ୍ ଛଅଟା ମୌଜାର ଯାଇଥିଲା। ଏବେ ବର୍ତ୍ତମାନ ଫାର୍ଷ୍ଟ ଫେଜ୍ରେ ଆମେ 11(1) ନୋଟିଫିକେସନ୍ ଫାଷ୍ଟ ଭିଲେଜ ବଡ଼ତୁବି ମୌଜାର ପାଇଛୁ। ସେଟାକୁ ବି ଡ୍ୟୁଲି ପ୍ରୋସିଜିଓର ଆମେ ସାର୍କୁଲେଟ୍ କରିଛୁ, କନସର୍ନ ପଞ୍ଚାୟତ, କନସର୍ନ ତହସିଲ, କନସର୍ନ ବ୍ଲକ ସବୁ ଇଏକୁ ଜାରି କରିଛୁ।
ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ ଇଣ୍ଡିଆ ଦ୍ୱାରା କେନ୍ଦ୍ରାପଡ଼ାରେ ହେବାକୁ ଥିବା ଏହି ପ୍ଲାଣ୍ଟର ବାର୍ଷିକ କ୍ଷମତା ରହିବ 24 ନିୟୁତ ମେଟ୍ରିକ୍ ଟନ୍। କମ୍ପାନୀ ପକ୍ଷରୁ ଏହି ଶିଳ୍ପ ପ୍ରତିଷ୍ଠା ପାଇଁ ପୂର୍ବରୁ 1.02 ଲକ୍ଷ କୋଟି ପୁଞ୍ଜିନିବେଶ କରିବାର ନିଷ୍ପତ୍ତି ହୋଇଥିଲା। କେନ୍ଦ୍ରାପଡ଼ାରୁ କୈଳାସ ସାହୁ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତ୍ତନ ସ୍ୱାଇଁଙ୍କ ସହ ଅଜେଶ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ପାକିସ୍ତାନ ପାଇଁ।